ମୋ ନାଁ ଡକ୍ଟର ଗଣେଶ କୁମାର ମେହେର। ମୁଁ Government Ayurvedic College and Hospital ବଲାଙ୍ଗୀରରେ ଆସିଷ୍ଟାଣ୍ଟ ପ୍ରଫେସର ଅଛି। ଆଉ ଏଇଟା ଆମର ଗୋଟେ ପଞ୍ଚକର୍ମ ସେଣ୍ଟର, ଯେଉଁଥିରେ ଆଜି ଆମେ ଗୋଟେ ବିଶେଷ ଡିଜିଜ୍ ଯେଉଁଟାକି ଘରେ ଘରେ ଦେଖାଯାଏ, ଏଇଟା ହେଉଛି ଅଷ୍ଟିଓ ଆର୍ଥ୍ରାଇଟିସ୍ ଇଂରାଜୀରେ କହୁଛନ୍ତି ବା ସନ୍ଧିବାତ ଆମର ଆୟୁର୍ବେଦରେ କହୁଛନ୍ତି ବା ଲୋକାଲ ଲାଙ୍ଗୁଏଜରେ ଗଣ୍ଠିବାତ ବି କୁହାଯାଏ, ଯେଉଁଟାକି ସ୍ପେଶାଲି ଆମର ଆଣ୍ଠୁ, ହାତ, ସୋଲ୍ଡର, ଆଙ୍କେଲ ଜଏଣ୍ଟ, ଏମିତି ଜଏଣ୍ଟ ଗୁଡ଼ା ହେଇଥାଏ। କମନଲି ଯେଉଁଟା ଆଣ୍ଠୁ, ଯେଉଁଟା ଆମେ ନି ଜଏଣ୍ଟ କହୁ, ସେଇଟା ବିଶେଷ ଭାବରେ ଦେଖାଯାଇଥାଏ। ତ ଏହାର ଗୋଟେ ସ୍ପେଶାଲ ଥେରାପି ଆମେ ପଞ୍ଚକର୍ମରେ ଦେଉଛୁ, ଲୋକାଲ ଥେରାପି। ତ ଆମେ କ'ଣ କରୁ ନା ବିଭିନ୍ନ ମେଡ଼ିକେଟେଡ଼ ଅଏଲ୍ ପେସେଣ୍ଟର କଣ୍ଡିସନ୍ ଦେଖିକି ଆମେ ତାକୁ ଆଗ ମାଲିସ ହେଉଛି, ଯେଉଁଟାକି ଅଧା ଘଣ୍ଟାରୁ 45 ମିନିଟ୍ସର ମେଡ଼ିକେଟେଡ଼ ଅଏଲ୍ ଆମେ ଏମିତି ମସାଜ ହେଉଛି ସର୍କୁଲାର we ବିଭିନ୍ନ ମେଥଡ଼ରେ। ତା ସହିତ ଆମେ କ'ଣ କରୁଛୁ ନା ଗୋଟେ ପତ୍ରପିଣ୍ଡ ସେକ। ପତ୍ରପିଣ୍ଡ ସେକ ଯେଉଁଟାକି ବହୁତ ଟ୍ରାଡ଼ିସନାଲି ଘରେ ଘରେ ଜାଣିଛନ୍ତି, ବହୁତ ଲୋକ ଜାଣିନାହାନ୍ତି। ପାଞ୍ଚ ପ୍ରକାର ପତ୍ରକୁ ଆମେ ଆଣିକି ଗୋଟେ ଏମିତି ଗୋଟେ ପୁଟଳା କରିକି ଆମେ ତାକୁ ସେକ ଦେଉଛୁ। ଏଇ ପାଞ୍ଚଟା ପତ୍ର ହେଉଛି, ଫାର୍ଷ୍ଟ ହେଲା ବାସଙ୍ଗ, ଏଇଟା ବାସଙ୍ଗ ପତ୍ର ଯେଉଁଟା। ସେକେଣ୍ଡ ଆସିଲା ଆମର ଜଡ଼ା ପତ୍ର, ଆପଣଙ୍କର ଦେଶୀ ଜଡ଼ା, ବଡ଼ ଜଡ଼ା ଦୁଇ ପ୍ରକାର ଆସେ, ଯେଉଁଟା ବଡ଼ଟା ହେଲେ ବେଶୀ ଭଲ। ତା ସହିତ ଆସିଲା ଆମର ଏଇଟା ହେଉଛି ଦୁଦୁରା ପତ୍ର। ତାପରେ ଆସିଲା ନିର୍ଗୁଣ୍ଡି ପତ୍ର, ଘରେ ଘରେ ଆପଣ ଦେଖିପାରିବେ ଛୋଟ ଛୋଟ ନିର୍ଗୁଣ୍ଡି ପତ୍ର ଏଇଟା। ତାପରେ ଆସିଲା ଆମର ଏଇଟା ହେଉଛି ଅର୍କ ପତ୍ର। ଏମିତି ପାଞ୍ଚ ପ୍ରକାର ପତ୍ର ଯେଉଁଥିରେ କି ଆମେ ଗୋଟେ ପ୍ରିପେୟାର କରୁଛେ। ଏଠିରେ ଅଏଲରେ, ତେଲରେ ଭାଜିକି ଗୋଟେ ପୁଟଳି ଏମିତି କରୁଛୁ। ତାପରେ ଏମିତି ମସାଜ ହେଉଛି, ମସାଜ ପରେ ତାକୁ ସେକ ଦିଆହେଉଛି। ଏଇଟା ଗୋଟେ ବିଶେଷ ଥେରାପି। ଆଉ ଏଇ ଯେଉଁ ସନ୍ଧିବାତଟା ସ୍ପେଶାଲି ବୟସଜନ୍ୟ ଦୋଷ ବା ହାଡ଼ର ଯେଉଁ ଅସ୍ଥି କ୍ଷୟ ବା ଅଷ୍ଟିଓଆର୍ଥ୍ରାଇଟିସ୍, ଅଷ୍ଟିଓପୋରୋସିସ୍ କଣା ହେଇଯାଏ, ତ ଯେଉଁଟାକି ଲେଡ଼ିସ୍ମାନଙ୍କର ଟିକେ ଜଲ୍ଦି ଶୀଘ୍ର ଦେଖାଯାଇଥାଏ ଆଉ ମେଲ୍ମାନଙ୍କର ବି ଦେଖାଯାଇଥାଏ ଆଉ ବହୁତ ପେସେଣ୍ଟ ପେନ୍ ଫିଲ୍ କରନ୍ତି। ଏଇଟା ଗୋଟେ ଥେରାପି। ସେମିତି ଆମେ କ'ଣ କରୁ, ଆଉ ବିଶେଷ ଥେରାପି ଅଛି, ଲାଇକ୍ ଆମର ଜାନୁବସ୍ତି। ଜାନୁବସ୍ତି ମାନେ ଆଣ୍ଠୁର ଚାରିପଟେ ଆମେ ଗୋଟେ ଅଟାର ଏମିତି ଗୋଟେ ବାଉଣ୍ଡ୍ରି ଦେଇକି ତା ଭିତରେ ଅଏଲ୍ ଦେଉ, ସେଇଟା ଗୋଟେ ଥେରାପି ଅଛି। ଆଉ କ'ଣ କରାଯାଏ ନା ବିଭିନ୍ନ ପ୍ରକାର ମେଡ଼ିକେଟେଡ଼ ଜିନିଷ ଲାଇକ୍ ରାଶି, ଆମର ଶୁଣ୍ଠି, ଆମର ଡାଲି, ଏମିତି କେତେଟା ଜିନିଷ ଅଛି, ଚୂର୍ଣ୍ଣପିଣ୍ଡ ଆମେ ତାକୁ କହୁଛୁ। ତାକୁ ଗୋଟେ ପେଷ୍ଟ କରିକି ଆମେ ଆଣ୍ଠୁର ଚାରିପଟେ ଏମିତି ପେଷ୍ଟ ଲଗା ହେଉଛି। ଲଗେଇଲା ପରେ ଆମେ କ'ଣ କରୁଛୁ, ତାକୁ ଏମିତି ଗୋଡ଼େଇ ଦେଉଛୁ, ଯେଉଁଟାକି 4 ଘଣ୍ଟା 5 ଘଣ୍ଟା ଲାଗିକି ଯାଇ ରହୁଛି, ଯେଉଁଟା ବି ବହୁତ ଇଫେକ୍ଟିଭ ରହୁଛି। ଆଉ local pain, patient normally pain killer 7 ଦିନ, 10 ଦିନ, 15 ଦିନ ଖାଇପାରିବ, ତାପରେ ଆଉ ଖାଇବା ପାଇଁ ସେମାନେ ଆଜିକାଲି ସମସ୍ତେ କନସିୟସ୍ ଅଛନ୍ତି। ବେଶୀ ପେନ୍ କିଲର ଖାଇବା ଦ୍ୱାରା ବିଭିନ୍ନ ପ୍ରକାର କମ୍ପ୍ଲିକେସନ୍ ଅଛି। ତ ଏଇଟା ଗୋଟେ ଛୋଟିଆ ଥେରାପି, ବହୁତ ଇଫେକ୍ଟିଭ ଆଉ commonly old age after 50 ବେଶୀ ଦେଖାଯାଇଥାଏ। ତ ଏହାର ଗୋଟେ ଭଲ ଥେରାପି ଅଛି, ସମସ୍ତେ ତାର ନିହାତି ଭାବରେ ସୁଯୋଗ ଉଠାଇବା କଥା। ଆଉ ଘରେ ଘରେ ବି ଯେଉଁମାନେ ଯଦି ପହଞ୍ଚି ପାରୁନାହାନ୍ତି ହସ୍ପିଟାଲ, ଏଇ ଟ୍ରାଡିସନାଲ ଚିକିତ୍ସାର ଉପଭୋଗ ମାନେ ଲାଭ ନେଇପାରନ୍ତି, ଘରେ ବି କରିପାରିବେ। ମୁଁ ଯେଉଁଗୁଡ଼ା କହିଲି, ପତ୍ରପିଣ୍ଡ ସେକ, ହାଲକା ମାଲିସ କରିପାରିବେ। ଲାଇକ୍ ଆମର ଆୟୁର୍ବେଦିକ ତେଲ ଗୁଡ଼ା ଅଛି, କ୍ଷୀରବାଳା ତୈଳ, ମହାନାରାୟଣ ତୈଳ, ବିଷଗର୍ଭ ତୈଳ, ଏଇ ତୈଳ, କର୍ପୁରାଦି ତୈଳ ଗୋଟେ ଅଛି, ସେଇଟା ବି ବହୁତ ଇଫେକ୍ଟିଭ ହୁଏ। ଆପଣ ଲୋକାଲି କରିପାରିବେ, କଣ୍ଟିନ୍ୟୁଅସଲି 7 ଡେଜ୍, 10 ଡେଜ୍ ଯାଏଁ ବି କରିପାରିବେ, କିଛି ଅସୁବିଧା ନାହିଁ, କୌଣସି ପ୍ରକାର ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ତ ଏହାର ତା ସହିତ କିଛି କ୍ୟାଲସିୟମ ବଟିକା ଯଦି ଦିଆହେଉଛି, ଆମର ଆୟୁର୍ବେଦିକର ବି କ୍ୟାଲସିୟମ ବଟିକା ଆସୁଛି, ଆପଣମାନେ ୟୁଜ୍ କରିପାରିବେ। ଧନ୍ୟବାଦ।